ବିଲେଇଟା ପୁରା କେରକ ବାଘ ରକ ଶୋଇଛି ପୁରା। ପୁରା ବାଘ ପୁରା ଶିକା। ଶିବାନୀ ଚଲେଇକି ଆଇଲେ, ଏବେ ତୁ ଚଲେଇକି ଯିବୁ ଚା। ତ hello guys, welcome back to another new vlog. ତ ଆଜିକାର ଭ୍ଲଗ୍ ହେଉଛି, ଯିବି ଟିକେ ଏବେ ମାମୁଁ ଘରକୁ ବାହାରିଛି, କାମ ଟିକେ ଅଛି। ସୋ ଆଜି ଶିବାନୀକି ନେଇକି ଯିମି, ସିଏ ତା ସ୍କୁଟି ଚଲେଇକି ଯିବ, ମୁଁ ତା ପଛରେ ବସିକି ଯିମି। ତ ଭଗବାନଙ୍କୁ ଡାକନ୍ତୁ ଯେରକ ଠିକ୍ ଠାକ୍ ବାପସ ଆସିମି, ଆଉ ନହେଲେ ତ ହଉ। ସୋ ଚାଲନ୍ତୁ, ଲେଟ୍ କରିବାନି, ପଳେଇବା ଜଲ୍ଦି ଜଲ୍ଦି। ସୋ ଗାଇସ୍, ଫାଇନାଲି ପୁରା ରେଡି ହେଇଯାଇଛି ଆମର, ଆଜି ଗାଡ଼ି ଚଲେଇକି ଯିବ ଇଏ। ତ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ ଯାରକ ଭଲ ଭଲ ଆସିକି ଘର ପହଞ୍ଚିବି। ପୋଲିସ ଚେକିଂ ବି ଚାଲିଛି, ଫାଇନ୍ ବି ପଡ଼ିଯାଇପାରେ, କିଛି କହିହଉନି। ସୋ ଗାଇସ୍, ଏବେ ପୁରା ଯାଉଛେ ମାମୁଁ ଘରକୁ। ଶିବାନୀ ଆମର ଗାଡ଼ି ଚଲାଉଛୁ, ହେନେ ପଛରେ ପୁରା ଡରିଲେ ରାମ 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 କହି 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 ବସିକି ଚାଲିଛି ମୁଁ, କିସ କରିବ। ତ ଗାଇଜ, ଗାଁ ରାସ୍ତାରୁ ତ ବାହାରି ଆଇଲେ, NH କି ବାହାରି ଆଇଛେ, ବାସ୍ NH ର ପୁରା ଆହୁରି ଡର ଡର ବାଲା ଟ୍ରକ୍ ଫ୍ରକ୍ ଯାଉଛୁ। ଠାକୁରକୁ ଡାକନ୍ତୁ ପୁରା ଯେରକ ମାନେ ଆଜି ମାନେ ଧୀରେ ଧୀରେ ଶିବାନୀ ଚଲା, ଜଙ୍ଗଲ ରାସ୍ତା।
ନେଇକି ପୁରେଇ ଦେମି ସେ ଖାଲ।
ଧୀରେ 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 ଭାଇ, ଦେଖୁଛ ନା କେତେ ବଡ ବଡ। ଧୀରେ ଧୀରେ ଚଲା ମାଲୋ, ରାମ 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 ରାମ। ଏଇଟା ଆମର ବୁଢାବଳଙ୍ଗ ଫୁଲ, ବୁଢାବଳଙ୍ଗ ନଦୀ ଏଇଟା ଆମର। ତ ଗାଇଜ, ଫାଇନାଲି ଆସିକି ପହଞ୍ଚି ଯାଇଛି ଆମର ଶିବାନୀ, ପୁରା ଯାହା ହଉ ଠିକ ଠାକ ଆଣିକି ପହଞ୍ଚେଇ ଦେଇଛନ୍ତି। ଆଉ
ମାରି ନାହିଁ।
ଆଉ ମରେ ନାହିଁ। ହଁ ନା, ମରିବା କଥା ନୁହେଁ, ଏଞ୍ଜୋଡ ମରିବନି ତ ବଢିଆ, ଆଉ ଏଞ୍ଜୋଡ ହେଇନାହିଁ। ଇଧାର ଆମର ଭାଉଜ ରାନ୍ଧୁଛନ୍ତି, ଦେଖି ଭାଉଜ। ୟୁଟ୍ୟୁବ ହଁ।
ଭିଡିଓ ପଠେଇବି, ଇଏ କରିବନି।
ଖମ୍ବ ଆଳୁ ଭଜା। ଏଇ ନିଅନ୍ତୁ, ଗାଡିଟା କିଣା ହେଇଛି, ସେଇ ଖୁସିର ମିଠା ଏଥିରୁ ଗୋଟେ ଏଥିରୁ ଗୋଟେ ଖାଇଦିଅନ୍ତୁ, ଭଲ ହବ। ଦେଖିସ କଥା କିସ, ଚିକେନ ମଟନ ଆଜି କାଳୀ ପୂଜାରେ କରିବା କଥା, ଏଇଟା କିସ, ଏଇଟା ଖମ୍ବ ଏସ୍ ନା ନା, ଏ ଖମ୍ବ ଆଳୁ ଭଜା କିସ ଏଇଟା, ନା ନା।
ଗାଡି ନେଇକି ଆଇଲ?
ହଁ।
ମିଠା ଆମ ଘରୁ ଦେଖାଉଛ।
ଆଉ ସେଟା ମୁଁ ତାଙ୍କୁ ଦେଖେଇଦେନି, ମୁଁ ଆମର ଭିଉଆର ଯେତିକି ସେଇଠୁ ଖାଇଦେବେ, ଆଉ ଆମ ଘର ଆଉ କିସ ହବ। ଭାଇ ସତ କହୁଛୁ, ଏତେ ପୂଜା କାହାର କି ମାନେ ସ୍କୁଟିଟା ନେଇନି, ବ୍ୟାଙ୍କ ବାଲାନ୍ସ ଖୋଳ ହେଇଯାଇଛି ଆଉ।
ସେଟା କି?
ଏସ୍, ମୁଁ ତାପରେ ସମସ୍ତ
ପୁଅ ହେଇଛି ଦେ ମିଠା।
ବାସ୍।
ଗାଁ ସାରା ମିଠା ହତା ଆଉ ଜଣକ ଖାଉ।
ଏଁ, ଗାଁ ସାରା ମିଠା ଦେଲେ, କିଏ ଦେଲ? ମୁଁ ତ ଦେଇନଥାନ୍ତି, ସତ କହୁଛୁ। ସତ କହୁଛୁ, ମୁଁ ତ ଦେଇନଥାନ୍ତି। କିସ କରୁଛୁ ଖାଇବାନି? କିସ କରୁଛୁ ଖାଇବା ନାଇଁ?
ଡାଲି, ଭାତ।
ଆଉ?
ଆଉ ଚଟୁଣି।
ମୁଁ ଏଇ ଚିକେନ ମଟନ କରି ଡାକିବା କଥା ନା, ତୁ ଏ ଆଳୁ ଭାତ ଚଟଣି ଦଉଛୁ।
ଚିକେନ ମଟନ ତୁ
ନାଇଁ ନା, ମୁଁ କେନେ, ତୁ ଦବୁ, ମୁଁ କେନ୍ ଦେମି?
ସୋମବାର ଖାଇବ କି ନ?
ସୋମବାର ମୁଁ ଆଉ ସୋମବାର ଫୋମବାର କିଛି ମାନୁନି।
ମାନୁନି?
ନା।
ନ ମାନୁଛୁ।
ପୁରା ଡାଇରେକ୍ଟ। କାଞ୍ଚୁ କେନେ କଞ୍ଚୁ କେନି? ଏଁ, ତୁ ଚା, ଶିବାନୀ ଚଲେଇକି ଆଇଲେ, ଏବେ ତୁ ଚଲେଇକି ଯିବୁ, ଚା ଚା ଚା। ଏଇ ପରା ଗୋଡ ହଲଉଛି, ଚା। ଏଁ। ହଁ, ତୋର ଗୋଟେ ଗାଡି ଆଣିଦବା, ଚା। ତୋର ଗୋଟେ ଛୋଟିଆଟା ଆଣିଦବା, ତୋର ପୁରା କ୍ରୁଜର ବାଇକ୍ ଆଣିବା ହେଲା, ପୁରା ଧରିକି ହି ହି କରିକି ଚଲେଇବୁ ପୁରା, ଚା। ସୋ ଗାଇଜ, ଫାଇନାଲି ଆସିକି ପହଞ୍ଚି ଯାଇଛି ଅଜାଙ୍କ ଘର। ଇଏ ଦେଖିପାରୁଥିବେ ମୋ ଅଜା। ଅଜା ଟିକେ ଅନେଇ ଦେଲେ ଟିକେ। ଏଠି କ୍ୟାମେରା। ହଁ, ପହଞ୍ଚି ଯାଇଛି, ଦେଖିପାରୁଥିବେ, ଇଏ ହଉଛନ୍ତି ଆମର ଅଜା।
ରଜା।
ରଜା। ଆଉ ବାକି ରହିଲା ଏଇଠି ତ ପହଞ୍ଚି ଯାଇଛେ, ଖାଇ ଖୁଆ ଦେଇକି ଜିନିଷ ପତ୍ର ନେଇକି ପଳେଇବା ଆଉ। ହଁ, ଏବେ ଟିକେ ଯାଉଛୁ ଭାଉଜଙ୍କ ଘରକୁ। ଫୋନଟା ଟିକେ ଚାର୍ଜର ବସେଇଦବା, ବସେଇ ଦେଇକି ଫୋନଟା ଚାର୍ଜ ହେଇଗଲେ ପଳେଇବା। ମିଆଉ। ତ ଗାଈ ଦେଖିପାରୁଥିବେ, ବିଲେଇଟା ପୁରା କେରକ ବାଘ ରକ ଶୋଇଛି ପୁରା। ପୁରା ବାଘ ପୁରା ଶିକାର କରିକି ହେଇଛି ନା। ଏଁ ଉଇ। ତ ଗାଇସ୍, ଫାଇନାଲି I ଘରୁ ବାହାରି ଯାଇଛେ। ଶିବାନୀ ଫେର ଆଉଥରେ ଆମର ଗାଡ଼ି ଚଲାଉଛି, ଦେଖିପାରୁଥିବେ। କାହିଁକିନା ନା ଶିବାନୀକି ଏବେ ଟିକେ ଟ୍ରେନିଂ ଦିଆହଉଛି ସ୍କୁଟି ଚଲା। ସୋ ବାହାରି ତ ଆଇଛେ, ପହଞ୍ଚିକି ଦେଖିବା ହାଟକୁ ଟିକେ ଯିବା, କାରଣ ଆଜି ଆମର ଟିକେ ପୟା ଡାକ ଅଛି, ଯେଟା କି ସବୁ ବର୍ଷ ହୁଏ ଏଇ କାଳୀ ପୂଜାରେ। ସେଇ ପାଇଁ ଟିକେ କପା କାଠି କିଣିବା ପାଇଁ ଯିବା ଆଜି, ଟିକେ ହାଟ ଟିକେ ହବ। ସୋ ହଁ, ଚାଲନ୍ତୁ ଯିବା ଆଉ। ତ ସାଙ୍ଗମାନେ, ଫାଇନାଲି ଆସିକି ଘର ପହଞ୍ଚି ଯାଇଛି ମାମୁଁ ଘରୁ। ଆଉ ମୋ ମା ତାର କେତେବେଳେ ବାହାରିବ ଜଣା ନାହିଁ। ହାଟକୁ ଟିକେ ଯିବା, ସେ ଏତେ ମୁଁ ଯାଇ ବାହାରି ନାହିଁ। ସୋ ତାକୁ କୁହେ ତାକୁ ବାହାରିବ, ବାହାରି ଦେଲେ ହାଟକୁ ଟିକେ ଯିବା ଆଉ। ହଁ, ଆଉ ତ ବେଶୀ କିଛି କାମ ନାହିଁ, ସୋ ଯିବା, କିଛି ଅସୁବିଧା ନାହିଁ।
ବାଇଗଣ 30।
ବାଇଗଣ 30।
ପୋଟଳ 20।
ହଁ।
50, ଭେଣ୍ଡି 20, 70, ବିନ୍ 20, 90, ଏଇଟା 30, 120, ବିଲାତି 20, 140।
ଏବେ ହାଟରୁ ପହଞ୍ଚି ଯାଇଛି। ହାଟ କରିକି, ହାଟର ଯେ ଭିଡ଼ ଥିଲା, ଆଉ ଯେ ଆମର ଯେ ଆଜି ପୟା ଡାକ ହବ, କପା କାଠି ଆଣିବା ପାଇଁ ଯାଇଥିଲି। କପା କାଠି ମାନେ ହାଟ ସାରା କିଣେ ନାହିଁ, ପୁରା ଲାଷ୍ଟ ମୁଣ୍ଡର ଗୋଟେ ଦୋକାନ ଥିଲା, ସେଇଠୁ ଯାଇକି ଆଣିଲେ। ଆଉ ସେଠି ବି ରେଟ୍ ମାନେ ପୁରା ଅପର୍ଯ୍ୟାପ୍ତ ରେଟ୍ ପୁରା, କିସ କହିମି। ଆଉ ଗୋଟେ ଭଲ ଜିନିଷ ଦେଖଉଛୁ, ଆମ ଶିବାନୀ। ଶିବାନୀ ଏଠି ତାର ହ୍ୟାପି ଦିୱାଲି ମୁର୍ଜ କଟଉଛୁ ଭାଇ। ଶିବାନୀ, ଟିକେ ଅନେଇଦେଲୁ।
ये टट्टी किसने की है?
ତ ଏଇଟା କମ୍ପ୍ଲିଟ୍ ହେଇନାହିଁ। କମ୍ପ୍ଲିଟ୍ ହେଇସାରିଲେ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ତାର ଦୀପ ବି ଲଗେଇବ, ତାର ହ୍ୟାପି ଦିୱାଲି ଲେଖିଛି। ଦେଖାଯାଉ କେମିତି ତାର କରୁଛି ଆଉ। ହଉ, ଠିକ୍ ଅଛି, କମ୍ପ୍ଲିଟ୍ କରିସାରିଦେଲେ ଦେଖେଇଦେବା। ସୋ ଗାଇସ୍, ଦେଖିପାରୁଥିବେ ଆମର କାକା ବସିକି ଏଠି ଆମର ପୟା ଡାକ ପାଇଁ ସଜ କରୁଛନ୍ତି। ଇସ୍ କି ହସ! କାକି ତାର ଏଠି ବସିକି କାକାଙ୍କୁ ବରାଦ କରୁଛନ୍ତି। ଛୋଟିଆ ହେଇଯାଇଛି, ବଡ଼ ହେଇଯାଇଛି। ସୋ ଆମର ଏଠି ଏବେ ଚାଲିଛି, ରେଡି କରୁଛନ୍ତି। ରେଡି ହେଇସାରିନେ ପୁରା ପୟାଟା ଡାକିଦବା। ଆପଣ ଦେଖିପାରୁଥିବେ ଆମର ଏଠି ପିଠା ସଜା ଯାଉଛି ସବୁ। ଏଇଟା କିସ ପିଠା କୁହନ୍ତି? ହଁ, ଆରସା ପିଠା ସଜା ହଉଛି। ଗୋଟେ ପରେ ଗୋଟେ ନଅଟା ସଜାଯିବ। କେତେଟା ସଜାଯାଇ?
ଚାଉଳ କୁଟି ଦେଇକି ଗୁଡ଼ି ଟିକେ ପିଠା କରିଦେଇକି ହେଇଯାଉଛି।
ହଁ, ସକାଳେ ଦେଖିପାରୁଥିବେ ଆମର କାକା ଏବେ କପା କାଠି ଲଗାଉଛନ୍ତି। ଲଗେଇ ସାରିଲେ ତାପରେ ଘୁରିକି ଯିବା। ଆଉ କାହିଁ କାହିଁ ଲଗେଇ ପାରୁନ କେନ?
ଫଟାଫଟ ଫଟାଫଟ।
ସକାଳେ ଦେଖିପାରୁଥିବେ ଏବେ ଆମର କାକା ଧରିକି ଘୁରୁଛନ୍ତି। ମୁଁ ନିଆଁ ନଗେଇ ଦେଇ ଆସିନି, ମୁଁ ଏବେ ଘୁରିବିନି, ଆଉ ଟିକେ ଗଲେ ମୋର ଘୁରିଆ ଆଉ।
ଯା ଯା ଯା, ଡାକ। ଏ କହ, ଅନ୍ଧାରରେ ଆସ, ଆଲୋ ଏଇ ଆଲୁଅରେ ଆସ, ଅନ୍ଧାର ଯାଅ।
ଆଲୁଅରେ ଯାଅ, ସରି, ଆଲୁଅରେ ଆସ, ଅନ୍ଧାରରେ ଯାଅ, ଝିଣ୍ଟ୍ରି ପଡ ଦେଇ।
ବେଣାମୂଳର ଝିଣ୍ଟି ବେଣାମୂଳର ଝିଣ୍ଟି ପଡ।
କିସ କୁହନ୍ତି ମୁଁ ଭୁଲିଗଲି। ହଁ, ଛାଡ ଛାଡ, ମନ୍ତ୍ର ଭୁଲ ହେଇଗଲା ଗାଇ। ଧୂଳି ଫିଙ୍ଗି।
ଏକା ଥରେ ବୁଝିଦେଲା।
ୟା ଦେଇ କିଛି ହେଇପାରିବନି।
ହେଇଗଲା ଗାଇସ୍, ପୟା ଡାକ ଶେଷ।
କିଛି
ତ ଗାଇସ୍, ଦେଖିପାରୁଥିବେ ଶିବାନୀ ଦିଦି ଆମର କରିଛନ୍ତି ଏଠି ନା କଣ ହ୍ୟାପି ଦିୱାଲି, ଯେଟା ଦେଖେଇଥିନି ପୂର୍ବରେ ମୁଁ। ସେ ବନଉଥିଲେ, ମୁଁ ମାର୍କେଟ ପଳେଇଥିଲି, ଆସିଲା ବେଳକୁ କରିକି ସାରି ଦେଇଛନ୍ତି। ଆଉ इस रंगोली को देख के एक ही बात याद आती है बस, ये टट्टी किसी। ତ ଗାଇସ୍, ଦେଖିପାରୁଥିବେ କେମିତି ହେଇଛି। ଆମ ଶିବାନୀ ଦିଦି ଏତେ କଷ୍ଟ କରିକି ବନେଇଛନ୍ତି, ପୁରା ମାନେ 5 ଘଣ୍ଟା ମେହନତ କରିକି ବନେଇଛନ୍ତି ଏତିକି। ଦେଖିପାରୁଥିବେ ଆମ ଶିବାନୀ ଦିଦିଙ୍କ ରଙ୍ଗୋଲି। ଶିବାନୀ ଦିଦି, ଆସ, ଗୋଟେ ପଜ ଗୋଟେ ଦିଅ, ଆସିକି ଦିଅ ଗୋଟେ, ଦିଅ, ପଜ ଗୋଟେ ଦିଅ। ଏ ଗାଇସ୍, ଦେଖିପାରୁଥିବେ ଇଏ ହଉଛି ମହାନ ବ୍ୟକ୍ତି ଜଣକ ଯେ ହଉଛୁ ରଙ୍ଗୋଲିଟା ତିଆରି କରିଛନ୍ତି। ତ ଆପଣ କେତେ ରେଟିଂ ଦେବେ ଟିକେ କହିଦେବେ କମେଣ୍ଟରେ, କେତେରୁ କେତେ ରେଟିଂ ଦଉଛନ୍ତି। ମୁଁ ତ ଦେଇଛି ରେଟିଂ 2। ହଉ। ସୋ ଗାଇସ୍, ଫାଇନାଲି ଆସି ଘର ପହଞ୍ଚି ଯାଇଛି। ତ ଘର ତ ପହଞ୍ଚିଥିଲି, ଆଉ ଯାଇଥିଲି ଟିକେ ସେ ରାଜାବାବୁଙ୍କ ଗ୍ୟାରେଜରୁ। ରାଜାବାବୁଙ୍କ ଗ୍ୟାରେଜରୁ ଏବେ ପହଞ୍ଚିଲି ଜଷ୍ଟ। ଆଉ ବାକି ରହିଲା ଆଜି ତ ଦେଖିଥିବେ ବ୍ଲଗରେ ଯାହା ଯେମିତି ହେଲା ଆଉ ଚାଲିଗଲା। ସୋ କାମ ଦାମ ସବୁ ଶେଷ, ଡିନର ବି ଶେଷ। ତ ଏବେ ଯିବି, ମସ୍ତ ଭିଡ଼ିଓ ଏଡିଟିଂ କରିଦେବି। ଭିଡ଼ିଓ ଏଡିଟିଂ କରିସାରିକି ମସ୍ତ ଖାଇଦେବି, ଫିର୍ କି ଶୋଇପଡ଼ିବା। ତ ଦେଖା ହବ ନେକ୍ସଟ ବ୍ଲଗରେ, तब तक के लिए ବାଇ ବାଇ।